ଭାଇ ନମସ୍କାର, ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ମନପସନ୍ଦର ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା ୟାସ କ୍ରମଶଃ ଘନୀଭୂତ ହୋଇ ପାରାଦୀପର ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସୂଚନା ମିଳୁଛି। ପୂର୍ବରୁ ମଧ୍ୟ ଯେଉଁ ସୂଚନା ଥିଲା, ଏହା କୋଲକାତାର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ମଧ୍ୟ ସୂଚନା ଥିଲା। ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ବାତ୍ୟାର ବେଗ ରହିବ 185 କିମ୍ବା 200 ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ମିଳୁଛି ଏବଂ ଝଟକା ସହିତ 220 କିଲୋମିଟର ବେଗ ପବନ ବହିବାର ସମ୍ଭାବନା ଅଛି। ଦେଖନ୍ତୁ, ଆମେ ମଧ୍ୟ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ। ଦେଖନ୍ତୁ କିଭଳି ଭାବରେ ବର୍ଷା ସହିତ ଏବଂ 30ରୁ 40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହୁଛି। ଦେଖନ୍ତୁ ଏହାର ଦୃଶ୍ୟ। ଏହି ବାତ୍ୟା ମଧ୍ୟରେ ଯେଉଁ ସୂଚନା ମିଳୁଛି ଏବଂ ଚାରିଟି ଜିଲ୍ଲାକୁ ହାଇ ଆଲର୍ଟରେ ଏବଂ ରେଡ୍ ଆଲର୍ଟରେ ରଖାଯାଉଛି। ହେଲା ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏହି ଚାରିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ ହାଇ ଆଲର୍ଟରେ ରଖାଯାଉଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆକାଶର ଚିତ୍ର ଯେଭଳି ଭାବରେ ହେଇଛି, ଦିନ କିଏ ରାତି କିଏ ତାହା ଜାଣିବା ଅସମ୍ଭବ। ଦେଖନ୍ତୁ ଦୃଶ୍ୟ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମଧୁଶାସନ ଗ୍ରାମ ପଞ୍ଚାୟତ ଦୃଶ୍ୟ। ଏହି ପଞ୍ଚାୟତରେ ଆମ ଗ୍ରାମ ପଞ୍ଚାୟତର ଚାରିଜଣ ଯୁବକ, ଶ୍ରୀଯୁକ୍ତ ବଳରାମ ସାହୁ ଏବଂ ପ୍ରକାଶ ମହାନ୍ତି, ଚଗଲା ମଲ୍ଲିକ, ଏହି ତିନି ଜଣ ଯୁବକ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଦେଖନ୍ତୁ ଏହାର ଦୃଶ୍ୟ, କିଭଳି ଭାବରେ ଖାଦ୍ୟ ବଣ୍ଟନ କରୁଛନ୍ତି।